ହେଲା ପରେ 5-7 ମିନିଟ୍ ପରେ ମୁଁ ଆଉଥରେ ବିପି ମାପିଲି ଟିକେ ପାଲପେଟରୀ ମେଥଡ଼ରେ, ଅଲମୋଷ୍ଟ 90 ବିପି ଆସିଥିଲା। ତେଣୁ ମୋତେ ଆଉ 10-15 ମିନିଟ୍ ପରେ ଟିକେ ପେସେଣ୍ଟ ରିଭାଇଭ୍ କଲା। ତେଣୁ ତାପରେ ତାଙ୍କୁ ଆଡ଼ଭାଇସ୍ କଲୁ, ପେସେଣ୍ଟ ତ ଆଉ ଏ ଫ୍ଲାଇଟ୍ ତ ଆଉ ଅଧଘଣ୍ଟା ପରେ ଲ୍ୟାଣ୍ଡ କରିବ, ଆଉ ଆପଣ ସେଠି ନିୟର ବାଇ ହସ୍ପିଟାଲକୁ ନେଇଯିବେ।
ପେସେଣ୍ଟର କଣ୍ଡିସନ ଲାଷ୍ଟ କେମିତି?
ନାଇଁ, ସେ ଶୋଇଥିଲା ପେସେଣ୍ଟ। ତାପରେ ଟିକେ ଇମ୍ପ୍ରୁଭ୍ ହେଲା। ଇମ୍ପ୍ରୁଭ୍ ହେଲା ପରେ ଟିକେ ନିଶ୍ୱାସ ଠିକ୍ ଠାକ୍ ନେଲା। କିନ୍ତୁ ପ୍ରଥମ ଯେଉଁ 15-20 ମିନିଟ୍ ଟିକେ ବହୁତ କାଓଟିକ୍ ଥିଲା। ମୋତେ ବି ଡର ଲାଗିଲା। ହଠାତ୍ ପ୍ଲେନ୍ ଭିତରେ ମୁଁ କେବେ ଜୀବନରେ କରିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ସେଠି ନିଜ ସିଟ୍ରୁ ଉଠିକି ତାଙ୍କୁ ହେଲ୍ପ କରିବା, ସେଇଟା ବହୁତ ବଡ଼ ଡିସିସନ୍ ଥିଲା ଯେ ସେମାନେ ଗୋଟେ ଦିଲ୍ଲୀର ବିଜନେସମ୍ୟାନ୍, କ'ଣ ଭାବିବେ କ'ଣ ନାହିଁ। ଆଉ ଏଠି କିଛି ଜିନିଷ ନାହିଁ, ଓନ୍ଲି ବିପି ମେସିନ୍ ଗୋଟେ ବି ଅଛି, ଆଉ ଯାହା ସବୁ ଟ୍ୟାବଲେଟ୍ସ ବି ଅଛି। ରାତି 1:30, ସବୁ ପ୍ୟାସେଞ୍ଜର ଶୋଇଛନ୍ତି। ତେଣୁ ତା ଭିତରେ ଯେତିକି ପାରିଲି 10-15 ମିନିଟ୍ ସେ ଜଣେ ମ୍ୟାଡ଼ାମ୍ ଥିଲେ, ଲେଡ଼ି, ସେତିକି ହେଲ୍ପ କଲେ। ସେ 10-15 ପରେ ରିଭାଇଭ୍ କରିଗଲେ। ତାପରେ ସେ ଯାଇଥିବେ ହସ୍ପିଟାଲ।
ଆପଣ ତାଙ୍କୁ ଚିହ୍ନିଛନ୍ତି ନା ଜାଣିଛନ୍ତି?
ନା, ମୁଁ କାହାକୁ ଚିହ୍ନି ନଥିଲି।
ସାର୍, ଏଇ ଯୋଉ ଆପଣ ଯୋଉ କଥା କହିଲେ, ତ ଏମିତି ବେଳେବେଳେ ଏମିତି ଏଇ ସିଚୁଏସନ୍ ଆସେ, ତ ସାଧାରଣ ଲୋକମାନଙ୍କୁ କ'ଣ କହିବେ? ସବୁବେଳେ ତ ଡାକ୍ତର ଭଳିଆ ଆପଣ ଭଳିଆ ପ୍ଲେନ୍ରେ ନଥିବେ କି କୌଣସି ଜାଗାରେ ନଥିବେ।
ସେଥିପାଇଁ ପରା ଏବେ ଗଭର୍ଣ୍ଣମେଣ୍ଟର ବି ପ୍ଲାନ୍ ଚାଲିଛି, ଆମେ ବି ଦେଉଛୁ। ସବୁ ଅତି ସାଧାରଣ ଲୋକ ମଧ୍ୟ, ଡାକ୍ତର ଛାଡ଼ି ଦିଅନ୍ତୁ, ଗୋଟେ ALS BLS training ଅଛି, ସେଇଟା ସମସ୍ତେ ନେବା କଥା। କାରଣ ଏବେ ସବୁ ମାନେ କ୍ରାଉଡ଼ ହେଲାଣି, ରାସ୍ତା ଘାଟ ବହୁତ ଆକ୍ସିଡେଣ୍ଟ ହେଉଛି। ରାସ୍ତା କରେ କିଏ ଗୋଟେ ପଡ଼ିଗଲା ବି ଆପଣ ତ BLS training, ଗୋଟେ ସାଧାରଣ ଲୋକ ବି BLS କରିକି ପେସେଣ୍ଟକୁ କିଛି ବଞ୍ଚେଇ ଦେଇପାରିବ। ତେଣୁ ପାଖାପାଖି ସମସ୍ତେ ଗୋଟେ BLS training ନିହାତି ନେବା କଥା। ଏଇଟା ଆପଣଙ୍କ ମାଧ୍ୟମରେ ବି ସମସ୍ତଙ୍କୁ ମୁଁ କହୁଛି, ଅତି ସାଧାରଣ ଏ ସବୁ ସ୍କୁଲ ପିଲାମାନଙ୍କୁ, ସ୍କୁଲ ଟିଚରମାନଙ୍କୁ, କଲେଜ ପିଲାମାନେ, କଲେଜ ଟିଚରମାନେ, ବ୍ୟବସାୟୀମାନେ, ସମସ୍ତେ ଗୋଟେ BLS training ନିହାତି ଦେବା କଥା। ରାସ୍ତାରେ କୌଣସି ଆକ୍ସିଡେଣ୍ଟ ପେସେଣ୍ଟ ଦେଖିଲା ମାନେ ସେମାନେ ତାଙ୍କ ଜୀବନଟା ବଞ୍ଚେଇ ଦେଇପାରିବେ।
ଆପଣ ଯେତେବେଳେ ସେଠି ଯାଇଥିଲେ, କିଛି ଗୋଟେ ଭ୍ରାନ୍ତ ଧାରଣା ଅଛି ଯେ ପାଣି ପକେଇଦେବା କି କ'ଣ ଦେଇଦେବା?
ସେମାନେ ସେଠି ପାଣି ପକାଇବା ଷ୍ଟାର୍ଟ କଲା। ତା ଝିଅ ଆଣିକି ପାଣି, ମୁଁ କହିଲା ନାଇଁ, ପାଣି ପକାନି। ପାଣି ପକାଇଦେଲା ମାତ୍ରେ କିମ୍ବା ଯଦି ପିଇଦେଲା ମାନେ ସେଇଟା ଆହୁରି ଖରାପ କରିବ। ସେଇଟା ଆମର ଆସ୍ପିରେସନ୍ ନିମୋନିଆ ଯେଉଁଟା କହୁଛି, ସେଇଟା ନେଇ ପଳେଇବ। ତେଣୁ ମୁଁ ସେଠି ମନା କଲି, ପାଣି ଫାଣି କିଛି ଦିଅନ୍ତୁ ନାହିଁ, ମୁଁ ଯେତିକି ପାରୁଛି ଟ୍ରିଟମେଣ୍ଟ କରୁଛି, ଜାଣିକି ତା ଭାଗ୍ୟ।
ଗୋଟେ ଖୁସି ଲାଗେ ଯେ ଏମିତି ଗୋଟେ ଅକେଜନରେ ଆପଣ?
ହଁ, ମୋତେ ବି ଖୁସି ଲାଗୁଛି। ମୁଁ କେହି ଜାଣିନଥିଲି ଯେ କେମିତି କ'ଣ କରିପାରିବି। ଭାଗ୍ୟ ଭଲ, ଆମେ ଯେତେ ଟ୍ରିଟମେଣ୍ଟ କଲୁ। ତେଣୁ ଚିକିତ୍ସା କରିବା ତ ଆମର କର୍ତ୍ତବ୍ୟ, ଭଗବାନ ଭଲ କରନ୍ତି। ତେଣୁ ବୋଧେ ସେ ମ୍ୟାଡ଼ାମଙ୍କର ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ସେ ଭଲ ହେଇଗଲେ।